अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ କ'ଣ କରିବା? ଆରେ ଏ ଝିଅ ତ ଷ୍ଟେଟମେଣ୍ଟ ଦେବା ପାଇଁ ରୋକଠୋକ ମନା କରିଦେଲା। ଷ୍ଟେଟମେଣ୍ଟ କଥା ଛାଡ଼, ଇଏ ତ ପୁଲିସ ପାଖକୁ ବି ଯିବନି। ଓ, ଏବେ ସେ ଝିଅ ଚାଲି ବି ଗଲା। ଆମେ ଘରେ ଯାଇ କ'ଣ କହିବା? ଆମେ ଯାହା ଦେଖିଲେ ଶୁଣିଲେ ସେଇଟା ଘର ଲୋକଙ୍କୁ କେମିତି ବିଶ୍ୱାସ କରେଇବା? ଏମିତିରେ ଘରେ ତୁମକୁ କେହି ବିଶ୍ୱାସ କରନ୍ତି। ୟା ପରେ ଯେତେବେଳେ ଜାଣିବେ ଯେ ମୁଁ ମିଛ କହିକି ତମ ସାଙ୍ଗରେ ଆସିଛି, ତାପରେ ମୋତେ ବି ବିଶ୍ୱାସ କରିବେ। ଭଗବାନ, କ'ଣ କରିବା ମୁଁ କିଛି ବୁଝି ବି ପାରୁନି।
ସେ ଝିଅଟା ଯଦି ଆମ ସାଙ୍ଗରେ ଯାଇକି ଷ୍ଟେଟମେଣ୍ଟ ଦେଇ ଦେଇଥାନ୍ତା, ତାହେଲେ ଆମ ପାଇଁ କାମଟା ସହଜ ହୋଇଯାଇଥାନ୍ତା। ହେଲେ ବର୍ତ୍ତମାନ ଆମ ପାଖରେ କିଛି ଅପସନ୍ ହିଁ ନାହିଁ। କିନ୍ତୁ ଏ ଷ୍ଟେଟମେଣ୍ଟଟା ଘର ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବ।
ଘରେ ପହଞ୍ଚିବ ମାନେ କେମିତି?
ସନ୍ଧ୍ୟା, ମୋ ସାଙ୍ଗରେ ଟିକେ ଆସିବ? ନାଇଁ ମାନେ ନିରୋଳାରେ ତମ ସହିତ ଟିକେ କଥା ଅଛି।
ହଁ ହଁ ସନ୍ଧ୍ୟା, ତମେ ଯାଉନ। ଆଜିକାଲି ତ ଏସବୁ ଚଳିଲାଣି।
ନାଇଁ ନାଇଁ, ଠିକ ଅଛି, ସନ୍ଧ୍ୟା ଯିବାଟା ନିହାତି ଦରକାର ନାହିଁ।
ସେ କଥା ହେବା ପାଇଁ ଚାହୁଁଛନ୍ତି ମାନେ ସନ୍ଧ୍ୟା ଯାଉ, କଥା ହଉ, କିଛି ଅସୁବିଧା ନାହିଁ। ଯା ସନ୍ଧ୍ୟା।
ତମେ ମତେ ଭିଡ଼ିଓ ଲିକ୍ କରିବାର ଧମକ ଦେଲ, ମୁଁ ଚୁପ୍ ରହିଲି କାରଣ ମୁଁ ଚାକିରିଟାକୁ ବଞ୍ଚେଇବାକୁ ଚାହୁଁଥିଲି। ଆଉ ତମେ ମତେ ପଛରୁ ଛୁରୀ ମାରିଲ। ମୁଁ ତମକୁ ବାହା ହବାକୁ ଜିଦ୍ଦି ବି କରିବିନି। ପ୍ଲିଜ ମତେ ଚାକିରିରୁ ବାହାର କରନି।
ଆରେ ବାह, କି ପ୍ଲାନ୍ ମୋ ତମର!
ମୋର ନୁହଁ, ଏ ପ୍ଲାନ୍ଟା ତମ ଫିଅନ୍ସିଙ୍କର। ସେ ମତେ ଏମିତି ହିଁ ଫସେଇଥିଲେ, ମନେ ଅଛି?
ହେ ଭଗବାନ, ଚାରୁ, ଏ ଧର ଧର ଧର।
ଡବ୍ବୁ, ଡବ୍ବୁ, କୁଆଡ଼େ ଯାଉଛ?
ଆରେ ମୁଁ ଯୁଆଡ଼େ ଯାଉଛି ସେଠି ଯଦି ନ ପହଞ୍ଚେ ତାହେଲେ ମହାଭାରତ ହେଇଯିବ ଘରେ। ତମେ ଘରକୁ ଯାଅ, ମୁଁ ଚାରୁ ପାଖକୁ ଯାଉଛି।
କ'ଣ ମୁଁ ଏକା ଯିବି? ଏକା ଘରକୁ ଯିବି?
ତା ନହେଲେ ତମର ଏ ଭଲ ଉଦ୍ଦେଶ୍ୟକୁ ଘର ଲୋକ ଭୁଲ ଦୃଷ୍ଟିରେ ଦେଖିବେ। ଆଉ ମୁଁ ପହଞ୍ଚିବା ଆଗରୁ ଚାରୁ ଯଦି ମାଇଁକୁ ଫୋନ୍ କରିଦେଲେ ତାହେଲେ ତମର ସବୁ ଚେଷ୍ଟା ବେକାର ହେଇଯିବ। ମୁଁ ସେଇଟା ହବାକୁ ଦେବିନି ରାଗିଣୀ। ମୋର ସେଠିକି ଯିବାଟା ନିହାତି ଜରୁରୀ।
ହ୍ୟାଲୋ ମାଉସୀ, 2 ଘଣ୍ଟା ହେଲାଣି ମୁଁ ଏଠି ସେଠି ହଉଛି, ହେଲେ ସଙ୍ଗୀତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଗ ସଙ୍ଗୀତ ଗଲେ, ତାପରେ ରାଗିଣୀ। ଆମେ ସ୍ୱାମୀ ସ୍ତ୍ରୀ ଯାଇକି ତାଙ୍କୁ କ୍ଷମା ମାଗିଲୁ, ତାପରେ ବି ସେ ଚାଲିଗଲା। ଏଇଟା ଏ ଦି ଜଣଙ୍କର କିଛି ଚାଲ ନୁହେଁ ତ? ଚାରୁ, ତୁ ଘରକୁ ଯା। ମୁଁ ଜାଣିଛି ୟା ପଛରେ କିଏ। ଆଉ ତୁ ଦେଖ ମୁଁ ଏବେ ତାର କ'ଣ କରୁଛି। ଗୋଟେ ପୁଅ ଯାହାର ବାହାଘର ଠିକ୍ ହେଇକି ନିର୍ବନ୍ଧ ସରିଛି, ତାକୁ ନେଇକି ମସ୍ତି କରିକି ବୁଲୁଛୁ ନାଇଁ? ରହଲୋ ଝିଅ।
ତା ମାନେ ସେ ରାଗିଣୀ ସାଙ୍ଗେ ଯାଇଛନ୍ତି?
100ରୁ 100।
ନାଇଁ ମାଉସୀ, ତମେ ମିଛ କହୁଛ, ସିଏ ବା ଏଇଠି ଅଛନ୍ତି।
ଇଏ ଫୁଲ ସଜାଇବା ଟିକେ ଟାଇମ୍ ଲାଗିଗଲା ତ, ସେଥିପାଇଁ ଡେରି ହେଇଗଲା, ସରି।
ମାଉସୀ, ଗାଡ଼ିରେ ଫୁଲ ସଜେଇବା ତାଙ୍କ ଟିକେ ଡେରି ହେଇଯାଇଛି। ରଖୁଛି।
ମୋ ଖାଇବାରେ କଖାରୁ ମିଶେଇଥିଲ କି? ଆଁ, ଖାଇବାରେ କଖାରୁ ମିଶେଇଥିଲ କି? ଆଁ, ତମକୁ ଶୁଭୁନି? ମୋ ଖାଇବାରେ କଖାରୁ ମିଶେଇଥିଲ କି?
ସନ୍ଧ୍ୟା, ତୁ ଭିତରକୁ ଯା। ଭାଇଙ୍କର ଆସିବା ଟିକେ ଡେରି ହବ। ଆମେ ନିର୍ବନ୍ଧ କରିବା କି କରିବାନି, ଯଦି କରିବା କେବେ କରିବା, ଏ ବିଷୟରେ ଆମେ ପରେ କଥା ହେବା।
ଆଚ୍ଛା, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଆପଣ ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଲେ ଆମକୁ ବହୁତ ଭଲ ଲାଗିଲା।
ଠିକ୍ ଅଛି, ପରେ ଦେଖାହବ। ଆସୁଛି, ନମସ୍କାର।
ସାଇ, ସେ ଆମ ଘରକୁ ଆମ ନିମନ୍ତ୍ରଣ ପାଇକି ଆସିଥିଲେ, ତୁ ତାଙ୍କ ସାଙ୍ଗରେ ଏମିତି କି ବ୍ୟବହାର କଲୁ?
ସାଇ, କ'ଣ କିଛି ହେଇଛି କି?
ନାଇଁ ଭାଉଜ, ସେମିତି କିଛି ହେଇନି।
ଠାକୁରେ ଠିକ୍ ସମୟରେ ଦାଦାଙ୍କୁ ସେଠି ପହଞ୍ଚେଇଦେଲେ ବୋଲି ନା, ନହେଲେ ଯେ ମୁଁ କ'ଣ କରିଥାନ୍ତି।
ସନ୍ଧ୍ୟା, ତୁ ଜମା ବି ଡରନି। ଏପର୍ଯ୍ୟନ୍ତ ସିଏ ତୋ ସ୍ୱାମୀ ହେଇନି। ଯଦି ବ୍ୟବହାର ଖରାପ କଲା ତ ତୁ ମୁହଁରେ କହିବା ଶିଖ। ଏମିତି ଚୁପ୍ ରହିଲେ ତୋର କ୍ଷତି ହବ, ଯୋଉଟାକି ଆମେ କେହି ବି ଚାହୁଁନା, ବୁଝିଲୁ? ହଉ ଶୁଣ, ସେମାନେ ପଳେଇଲେଣି, ଯା ଖାଇବୁ, ଯା ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।